ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସଟର ଭାଙ୍ଗି ଗ୍ରୋସରୀ ଦୋକାନ ଲୁଟ୍ ହୋଇଛି। ରାୟଗଡ଼ା ସହରର କପିଳାସ ହୋଟେଲ ରୋଡ ସ୍ଥିତ ହନୁମାନ ଏଜେନ୍ସି ନାମକ ଏକ ଗ୍ରୋସରୀ ହୋଲସେଲ ଦୋକାନରେ ଗତକାଲି ରାତିରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ଦୋକାନ ସଟର ତାଡ଼ି ଚୋରି କରିଛନ୍ତି। ଦୋକାନରେ ଥିବା ନଗଦ ପାଖାପାଖି 4 ଲକ୍ଷ ସମେତ କିଛି ଦାମୀ ସାମଗ୍ରୀ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ରବିବାର ଯୋଗୁଁ ଦୋକାନ ବିଳମ୍ବରେ ଖୋଲାଯାଇଥିଲା। ପି ଗିରୀଶ କୁମାର, ଦୋକାନ ମାଲିକ, ଦୋକାନ ଖୋଲିବା ସମୟରେ ସଟର ଭଙ୍ଗା ଯାଇଥିବା ଜାଣିବାକୁ ପାଇଥିଲେ। ସେ ଆଉ ନ ଖୋଲି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ଅନୁସନ୍ଧାନ କରିଥିଲେ। ନିକଟରେ ଥିବା ଅନ୍ୟ ଦୋକାନ ସିସିଟିଭି ଅନୁଧ୍ୟାନ ବେଳେ ଦୁଇ ଜଣ ଦୁର୍ବୃତ୍ତ ଏହି ଚୋରି କରିଥିବା ନଜରକୁ ଆସିଛି। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ପୁଟନୁର ଗିରୀଶ କୁମାର। ଆମର ଗ୍ରୋସରୀ ଦୋକାନ ହୋଲସେଲଟା ହନୁମାନ ଏଜେନ୍ସି, ଆମ କପିଳାସ ରୋଡ଼ରେ ଅଛନ୍ତି। ଆମର ଦୋକାନ କାଲି ରାତିରେ ଚୋରେଇଛନ୍ତି। ଆମକୁ 5ଟା 15ରେ ଜାଣିଥିଲା। ଆମେ 5ଟା 15ରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସଟର ଟେକିରି ପଇସା ସବୁ ଧରିକି ପଳାଇଲା। ଆଉ କାଗଜପତ୍ର ଟିକେ କ'ଣ ନେଇଛନ୍ତି, ସାମାନ ନେଇଛନ୍ତି, ଆମେ ଜାଣିନାହାନ୍ତି। ପଇସା ମଧ୍ୟ କାଲି ଆସପାସ 2 ଲକ୍ଷଠୁ 3 ଲକ୍ଷ ଟଙ୍କା ଥିବ। ପୋଲିସ ଯାଇକରି ଆମେ କମ୍ପ୍ଲେଣ୍ଟ କରିଥିଲୁ। ତାଙ୍କେ ଆସିଛନ୍ତି ଆଉ ଭାଇମାନେ, ପ୍ରେସ୍ ରିପୋର୍ଟ ଭାଇମାନେ ଅଛନ୍ତି, ତାଙ୍କମାନେ ସବୁ ଯାଇକରି ଦେଖୁଛନ୍ତି। ପୋଲିସ ମାନେ ତାଙ୍କର ସିସି ଫୁଟେଜ ଦେଖୁକରି, ତାଙ୍କର ଡାକ ଆଣିକରି ଦେଖୁକରି ଆମେ କରିବୁ ବୋଲି କହୁଛୁ। ଭରସା ଦେଉଛନ୍ତି, ତୁମେ ଡରିବା ଦରକାର ନାହିଁ, ତୁମକୁ ଆମେ ସାହାଯ୍ୟ କରିବୁ କହୁଛନ୍ତି।